ଦେଖନ୍ତୁ, ଗାଈମାନେ ଆସୁଛନ୍ତି। ଆପଣମାନେ ତ କେବେ ଗାଈ ଦେଖିନଥିବେ, ତ ମୁଁ ମୋ ଭିଡ଼ିଓ ଥ୍ରୋରେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଭାଲ।
ଗାଈ ଯଦି ଆସିକି ଏଇନା ଦବ ଭିଡ଼ିଓ ଛାଡ଼ିଯିବ। ଏତେ ବାଟ ପଳେଇ ଆଇଲେଣି, ଗଲାବେଳକୁ ଅଟୋ ଦରକାର ପଡ଼ିବ କି?
ପଦବାବୁଙ୍କ କାର ଅଛି, ଅଟୋ ଚେରି ଟମାଟୋ ଭଳିଆ ଦେଖାଉନି?
ଯାଇପାରିବା ତ? ବେ, ଏଇଟା ବାଇଗଣର କିଛି ଗୋଟେ ଅଲଗା ଭର୍ଜନ ହେଇଥିବ।
ହଁ।
ତୁ ଫଟୋ ଉଠେଇକି ନେ।
ଏଇଟା ଏଇଟା ଟମାଟୋ ଭଳିଆ ଦେଖାଯାଉଛି ନା ବାଇଗଣ ଭଳିଆ?
ବାପାଙ୍କୁ ପଚାରିବୁ। ଠିକ୍ ଅଛି, ଠିକ୍ ଅଛି, ଏଇଟା ଟମାଟୋ କି ବାଇଗଣ?
ହଁ।
ଯାଇକି ତୁ ଫଟୋଟା ଉଠେଇକି ନେ, ବାପାଙ୍କୁ ପଚାରିବା। କେତେ? 100 ଟଙ୍କା?
ହଁ, 100 ଟଙ୍କା।
ଠିକ୍ ଅଛି।
ମାଙ୍କଟା କିନ୍ତୁ ଉଳି ହେଉଛି।
ତୁ ଏଇଆକୁ ଦେଖ।
ସେଠୁ ଆଣିକି ଫୁଲ ଅଲଗା ଗଛରେ ଲଗେଇ ଦେଇ ଯାଉଛି।
ଏତେ ଯୋଉ କଢ଼ ଥିବ, ଏମିତି ଏମିତି ଗୋଲ ଗୋଲ ହେଇକି ଥାଏ, ତାକୁ ଆମେ ପାଣିରେ ପକେଇଦେବୁ, ସେ ଏମିତି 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 ପାଣିରେ ଘୁରିବ।
ମାନେ ଦେଖିଲେ ତ ଆପଣମାନେ ଆମ ଗାଁ? ଆପଣଙ୍କୁ ଆମ ଗାଁ କେମିତି ଲାଗିଲା?
ବାକିରି କରିକି ଆଇଲା ଲୋ।
ନାତୁଣୀ କଣ କରୁଛି ଇଏ?
ଗୁଗୁଲ ପେରେ ପଠେଇଦେବି।
100 100 100 100 100ଟି ମୁଦ୍ରା ଦିଅ।
ନେ 100 ଟଙ୍କା। Hello guys, welcome back to my channel. ତ ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିଛି। ଆମେ ଏବେ ଯାଉଛୁ ମର୍ଣ୍ଣିଂ ୱାକ୍ କରତେ। ତ ମର୍ଣ୍ଣିଂ ୱାକ୍ କରତେ ମୁଁ ଏକା ଯାଉନି, ମୋ ସାଙ୍ଗରେ ମୋ ଅପା ବି ଯାଉଛି। ତ ସେ ବହୁତ ଦିନ ହେଲାଣି ଆସିଲାଣି, କିନ୍ତୁ ମୁଁ ଭିଡ଼ିଓ ବନେଇ ନଥିଲି। ତ ଆଜି ଯେହେତୁ ଆମେ ଟିକେ ବୁଲତେ ଆସିଛୁ, ତ ସେଥିପାଇଁ ଟିକେ ଭିଡ଼ିଓ ବନେଇଦେଲି। ଆଉ ତ ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆମେ ଜାଣିନୁ। ଆମର ତ ରିଟର୍ଣ୍ଣ ଡେଷ୍ଟିନେସନ୍ ଆମ ଘର, କିନ୍ତୁ ଯିବାର ଡେଷ୍ଟିନେସନ୍ ଆମେ ଜାଣିନୁ, ବା ସେମିତି ଚାଲିଛୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମ ଗାଁର ସକାଳର ଦୃଶ୍ୟ। ସୂର୍ଯ୍ୟ ଉଦୟ ହେଉଛନ୍ତି, କୁହୁଡ଼ା ଟିକେ ଟିକେ ପଡ଼ିଛି। ଆମ ଭଗିନୀ ଆଗେ ଆଗେ ଚାଲିଛନ୍ତି। ତ ଧାନ ଫାନ ସବୁ କଟା ସରିଲାଣି। ଯେତେବେଳେ ଧାନ ହେଇଥିଲା ନା, ସେତେବେଳେ ବଢ଼ିଆ ସୁନ୍ଦର ଦେଖାଯାଉଥିଲା ଏଇଟା। ହଁ ବା। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଫୁଲ ବି ହେଇଛି ଆମର ରାସ୍ତାରେ। ଆଉ ଏଇଠି ଗୋଟେ କେନାଲ ଯାଇଛି। ତ ଆମେ ବି ଆଗକୁ ଆଗକୁ ଚାଲୁଛୁ, ଆପଣମାନେ ବି ଆମ ସହିତ ଆଗକୁ ଆଗକୁ ଚାଲନ୍ତୁ। ଗାଇସ୍, ଦେଖନ୍ତୁ, ଏଇଠି ଗୋଟେ ଇଟା ଭାଟି ଅଛି। ଏଟା ପୋଡ଼ା ହେଇଛି ନା ହେଇନି?
ଜାଣିନି।
ଦେଖନ୍ତୁ ଇଟା ଭାଟିଟା। ମକା ଗଛ ଗୋଟେ ସେପଟେ କିଏ ଲଗେଇଛି। ତାପରେ ଏମିତି ରାସ୍ତା ପଡ଼ିଅଛି। ସୁନ୍ଦର ଭିଉ। ଛୋଟ ମୋର ଗାଁଟି। ଏବେଠୁ ଖରା କାଟିଲାଣି। ଏସବୁ ରାସ୍ତା ସାଇଡ଼ରେ ସବୁ ଗଭର୍ଣ୍ଣମେଣ୍ଟ ଲଗେଇଛି ଗଛ। ସବୁ ବିଲର ସବୁ ଚାଷୀମାନେ ଲଗେଇଛନ୍ତି। ଏଇଟା କି ଗଛ? ବୋଇତାଳୁ ଗଛ ନା କାକୁଡ଼ି? ପମ୍ପକିନ୍ ଗଛ ସବୁ ଲଗେଇଛନ୍ତି ରାସ୍ତାରେ। ତ ସେପଟେ ଗୋଟେ, ହଁ, ସରି, ବିଲରେ। ତ ଆମେ ତ ଯାଉଛୁ ଆଗକୁ ଆଗକୁ। ଏଇଟା ଗୋଟେ ଥୁଣ୍ଟା ଗଛଟେ, ଗୋଟିଏ ଚଢ଼େଇ ବସିଛି ସେ ଗଛଟାରେ। ଆହୁରି ସବୁ ଭିତରେ ବି ବହୁତ ସାରା ଚାଷ କରୁଛନ୍ତି। ଆଗରୁ ବହୁତ କରନ୍ତି, କାହିଁକି ଏଥର ଆଉ ଏତେ ହେଇନାହିଁ।
ଏବେ ଧାନ ପା ଏବେ ସରିଲା ବୋଧେ?
ହୁଁ।
ନା କ'ଣ? ଧାନ ଏବେ ସରିଲା ନା କେବେ?
ହଁ, ଏବେ ଜାନୁଆରୀ ଫେବୃଆରୀରେ ସରିଥିବ। କିନ୍ତୁ ବଢ଼ିଆ ସୁନ୍ଦର ଲାଗୁଛି ରୋଡ଼ଟା। ସନ୍ଧ୍ୟାବେଳେ ଯିବୁ ପୁରା।
ଏଇଟା ଗଛ ଲଗା ହେଇଛି, ଏ ଯୋଉ ଛୋଟ ଛୋଟ ହେଇଛି, ସେ ଟିକେ ବଡ଼ ହେଇଗଲେ ଭଲ ଲାଗିବ ନା?
ହଁ, ଆଉ ସେଠି ଗୋଟେ ରାଇସ୍ ମିଲ୍ ବି ଅଛି। ସାଙ୍ଗମାନେ ଦେଖନ୍ତୁ, ରାସ୍ତା କରରେ ଏଇଟା ଗୋଟେ ଗଛ ହେଇଛି, କେତେ ସୁନ୍ଦର ଦେଖାଯାଉଛି।
ଏଇଟା ବାଇଗଣ ଗଛ।
ହଁ, କେମିତି ଜାଣିଲୁ?
ଏବେ ତ ଫୁଲ ଦେଖୁନୁ, ଏଇ ଫୁଲ, ବାଇଗଣ ଫୁଲ, ଏଇଭଳିଆ ପା ବାଇଗଣ ଫୁଲ।
ହଁ, ଏଇଭଳିଆ ବାଇଗଣ ଫୁଲ, କିନ୍ତୁ ଫଳଟା ଟମାଟୋ ଭଳିଆ, ଚେରି ଟମାଟୋ ଭଳିଆ ଦେଖାଉନି?
କଣ ଫଳଟା? ଆଉ ବେ, ଏଇଟା ବାଇଗଣର କିଛି ଗୋଟେ ଅଲଗା ଭର୍ଜନ ହେଇଥିବ।
ହଁ।
ତୁ ଫଟୋ ଉଠେଇକି ନେ, ବାପାଙ୍କୁ ପଚାରିବୁ।
ଏଇଟା ତ ଏଇଟା ଟମାଟୋ ଭଳିଆ ଦେଖାଯାଉଛି ନା ବାଇଗଣ ଭଳିଆ?
ଠିକ୍ ଅଛି, ଠିକ୍ ଅଛି, ଏଇଟା ଟମାଟୋ କି ବାଇଗଣ?
ହଁ।
ଯାଇକି ତୁ ଫଟୋଟା ଉଠେଇକି ନେ, ବାପାଙ୍କୁ ପଚାରିବା। କେତେ? 100 ଟଙ୍କା?
ହଁ, 100 ଟଙ୍କା।
ଠିକ ଅଛି।
ବାପା କହି ଇଏ ଟମାଟୋ ନୁହେଁ କି ବାଇଗଣ ନୁହେଁ।
ହଉ, ତାହେଲେ କ୍ୟାନସଲ ହେଇଯିବ।
ହଉ, ଠିକ ଅଛି।
ଏଇ ତୁ କିନ୍ତୁ ଏଇ ଫୁଲ ଦେଖେଇବୁ, ଏଇଟା ଦେଖେଇବୁ।
ହଉ, ଠିକ ଅଛି।
ହେଲା।
ସାଙ୍ଗମାନେ, ଆପଣମାନେ ଯଦି ଜାଣିଛନ୍ତି ତାହେଲେ କହିବେ ଏଇଟା ବାଇଗଣ ନା ଟମାଟୋ। ଆପଣମାନେ ଟମାଟୋ କହିବେ, ମୋତେ 100 ଟଙ୍କା ମିଳିବ ନା।
ଏତେ ବାଟ ପଳେଇ ଆଇଲେଣି, ଗଲାବେଳକୁ ଅଟୋ ଦରକାର ପଡ଼ିବ କି?
ପଦବାବୁଙ୍କ କାର ଅଛି, ଅଟୋ କ'ଣ?
ଯାଇପାରିବା ତ? ପଇସା ଆଣିଛୁ କି ନାଇଁ ଅଟୋ ଭଡ଼ା ଦବାକୁ?
ପଇସା ଗୁଗୁଲ ପେ କରିଦେବା। ତ ସାଙ୍ଗମାନେ, ଆପଣମାନେ ସେଟା ଜଣେଇବେ ସେଟା।
ଏଇଗୁଡ଼ା ଦେଖ, ଏଇଗୁଡ଼ା ଆଗରୁ ଛୋଟବେଳେ ଆମେ ଏମିତି ଏମିତି କରିଦିଅନ୍ତି କାକର।
କାକର ହେଇଛି ନା ପଡ଼ିଛି କେତେ ସୁନ୍ଦର ସେ। ଏଇଟା ଆପଣମାନେ, ଆମେ ଯେତେବେଳେ ଛୋଟ ହେଇଥିଲୁ ସେତେବେଳେ କାକରେ ସବୁବେଳେ ଗୁଡ଼ ମାରିଦେଉ। ଆପଣମାନେ ବି ଏମିତି କରନ୍ତି କି ନାହିଁ ଛୋଟବେଳେ ଜଣେଇବେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ଏଠି ଗୋଟେ ରାଇସ୍ ମିଲ୍ ଅଛି। ଆପଣମାନେ ଯଦି ଆପଣମାନଙ୍କ ଚାଉଳ ଦେବାକୁ ଚାହୁଁଛନ୍ତି ତାହେଲେ ଏଠି ଦେଇପାରିବେ, କିନ୍ତୁ ମୁଁ ଆଡ୍ରେସ୍ କହିବିନି। ଏଇଠି ଗୋଟେ ବରକୋଳି ଗଛ ଅଛି। ଏବେ ବା ବରକୋଳି ସିଜିନ୍।
ହେଇନି ବେ।
ହେଇନି।
ବରକୋଳି ସିଜିନ୍ ମାନେ ବରକୋଳି ତ ସରିଗଲାଣି ନା କଣ ଏବେ?
ସରିଗଲାଣି।
ଏଇ ଫୁଲ ବଢ଼ିଆ ଦେଖାଯାଉଛି, କୁନୁ କୁନୁ। ଏଇଟା କି ଫୁଲ ବେ? ବଢ଼ିଆ ଦେଖାଯାଉଛି।
ବଣୁଆ ଫୁଲ। ଚାଲି ଚାଲି ଆମେ ରୋଡ଼ ଧରିଗଲୁଣି, ମେନ୍ ରୋଡ଼। ତ ଏଇଠି ୟାଙ୍କର ଗୋଟେ ଚାଷ କରୁଛନ୍ତି, ଫୁଲ ଚାଷ, ବଢ଼ିଆ ସୁନ୍ଦର ଦେଖାଯାଉଛି। ହଁ, କିଣିକି ନେଇପାରିବୁ। ହଁ।
ଧନିଆ ଗଛ ଲଗେଇଛନ୍ତି ନା ତାଙ୍କର?
ପଚାର।
ଧଣିଆ ଲଗେଇଛନ୍ତି ନା? ହଉ।
ପୋଇ ଲଗେଇଛନ୍ତି।
ଥରେ କଣ ହେଇଛି ଜାଣିଛୁ?
ମାଡ଼ିଛନ୍ତି।
ଆମେ ଥରେ ଆସିଥିନୁ।
ଆରେ ଏଇଟା ନୁହେଁ ନା, ଆଗରୁ ଆମେ ଯେତେବେଳେ ଛୋଟ ହେଇଥିନୁ ଏଇଟାକୁ ଖାଉଥିଲୁ। ଏଇଟାକୁ ୟା ଭିତରେ ଯେଉଁ ମିଠା ମିଠା ରସ ବାହାରିବ, ମିଠା ଲାଗେ ସବୁବେଳେ। ସିଜୁ ନା? ଦେଖନ୍ତୁ, ତାଙ୍କର ଭିତରେ ଲଗେଇଛନ୍ତି। ଆପଣମାନଙ୍କୁ ଭିଜିବୁଲ୍ ହେଉଛି କି ନାହିଁ ଜାଣିପାରୁନି, ଖରାଟା ପଡ଼ୁଛି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ହୁଁ, ବରକୋଳି ଗଛ କେତେ ହେଇଛି ଦେଖିଲା, ଗୋଟେ ବି ବରକୋଳି ହେଇନି।
ବରକୋଳି ପାଚିକି ଏବେ ମାର୍କେଟକୁ ଆଇଲାଣି, ଶୁଖା ହେଲାଣି, କୁଆଡ଼େ ମିଳିବ?
ହଁ, ଜଣା ପଡ଼ୁନି, ଗଛଟା ଭିତରେ ରହିଯାଇଛି। ହଉ, ସେ ଯାହା ବି ହଉ, ଆମେ ତ ଦେଖିଦେଲୁ। ଆଉ ସାଙ୍ଗମାନେ, ଦୁର୍ଭାଗ୍ୟବଶତଃ ଆମେ ଆଉ ଆଗକୁ ଯାଇପାରିଲୁନି, ମେନ୍ ରୋଡ଼ ଛୁଇଁ ପାରିଲୁନି। ତ ଆମେ ଏବେ ଏଇଠୁ ଫେରି ଯାଉଛୁ ଘରକୁ। ଘରେ ଯାଇକି ଖାଇ ପିଇକି ଶୋଇପଡ଼ିବୁ। ଆଉ ଦିନେ 4ଟା ବେଳେ ଆସିବୁ, ଖରା ଆଉ କାଟିବନି।
ତୁ ଘରେ ଯାଇ ଖାଇ ପିଇକି ଶୋଇପଡ଼ିବୁ କଣ? ଚାହା ବନେଇକି ଦବୁ, ଚାଲ।
କି କଥା, ଏଇନା ବା କଫି ବନେଇକି ଦେଇଥିନି, ପିଇକି ଆସିଥିଲୁ।
ଆଉ ଥରେ।
ଓକେ, ଏଇ ଗୋଟେ କଥା। ତ କ'ଣ ରୋଷେଇବାସ କରିବା, ଖାଇବା ପିଇବା।
ରୋଷେଇ କରିକି ଓଲଟେଇ।
ତୁ ତ କରିବୁ ନା, ମୁଁ ନ କରେ ମୁଁ ଖାଇମି, ତୁ କରିବୁ, ଖାଇବି, ଖାଇକି ଶୋଇବି। ଆଜି ଆଉ ଆମର ହୋଲି ଷ୍ଟାର୍ଟ ହେଇଗଲାଣି, ଷ୍ଟାର୍ଟ ହେଇନାହିଁ, ଆଜିଠୁ ହବ। ଆଜି ସନ୍ଧ୍ୟାବେଳେ ଆମର ଠାକୁର ବାହାରିବେ। ତ ଆପଣମାନଙ୍କ ଆଡ଼େ ସବୁ ହୋଲି ହେଲାଣି କି ନାହିଁ ଜଣେଇବେ। ଆଉ ହୋଲିରେ ତ ଆଗକୁ ଦେଖିବେ, ବ୍ଲଗ୍ ଫ୍ଲଗ୍ ସବୁ ଆସିବ, ପୁରା ଭରା ଏନ୍ଜୟ କରିବୁ ଆମେ। ଚାଲନ୍ତୁ ଯିବା ଘରକୁ। ଘରଟା ବଢ଼ିଆ ହେଇନି ନା? ତା ଚାରି ସାଇଡ଼୍ର ଗଛ ଘେରିକି ରହିଛି।
ସାମ୍ନାରେ ଲଗେଇଦେଲେ, ଇଏ କଣ ଗାର୍ଡେନିଂ କଲେ ବଢ଼ିଆ ଲାଗିବ।
ହୁଁ। ମାନେ ଦେଖନ୍ତୁ, ଏଇଟା ଗୋଟେ ଥୁଣ୍ଟା ଗଛଟେ, କିନ୍ତୁ ଏଇ ଗଛଟା ବଡ଼ ହେଇଛି। ତ ଏଇଟା କି ଗଛ? ଆମ୍ବ ତ ନୁହଁ। ଆରେ ପତ୍ର ନାହିଁ, ବଉଳ କେମିତି ହବ? ତା ଉପରେ ଗୋଟେ କି ଗଛ ଲଟକିଛି। ତାଙ୍କର କେତେ ନଡ଼ିଆ ହେଇଛି। ଏଇଟା କ'ଣ ବିମ୍ସ ଗଛ ବୋଧେ।
ଏଇଟା ହଉଛି ମୁଗ ବୋଧେ, ନେଇ କି ଜାଣେ, ଆମକୁ ତ ଗଛ ବିଷୟରେ ଜ୍ଞାନ ଜିରୋ। ଚାଲ, ତାଙ୍କୁ ଯାହା ଲଗେଇଛନ୍ତି ଆଉ ସେ ଥିଲେ ମୁଁ ପଚାରିଥାନ୍ତି।
ଏଇଟା ସଜନା ଗଛ, ଏଇଟା ତ ଜାଣିପାରୁଛି। ଏଇଟା ଗୋଟେ ସଜନା ଛୁଇଁ ଓହଳିଛି।
ହେଇଛି ବେ।
ଗୋଟେ ହେଇଛି।
ଏଇଠି କେତେ ହେଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ, କେତେ ସାରା ହେଇଛି ନା ଗୋଟେ ହେଇଛି, କେତେ ସାରା ହେଇଛି।
ହଁ, ଏବେ ଏଠି ମେଞ୍ଚେ ହେଇଛି। ଏଠି ଝଟକା ଦେଇ ଦେଇଛନ୍ତି।
ଏମାନେ ଗଛ ଲଗେଇଛନ୍ତି, ଦେଖୁନ, ଏଇଟା ତାଙ୍କର ଗାର୍ଡେନ କରୁଛନ୍ତି।
ହୁଁ, ମେସିନ୍ ଫେସିନ୍ ବି ସବୁ ରଖିଛୁ।
ଏଟା ବି ଦେଖ, ସେଇଭଳିଆ ଥୁଣ୍ଟା ଗଛ ନା। ଏଇଠି ଟିକେ ଟିକେ ପତ୍ର କଅଁଳିଛି ଏଇ ଗଛଟାର। ସାଲମା ଗଛ ହେଇଥିବ ବୋଧେ।
ମତେ ସେୟା ଲାଗୁଛି, ସାଲମା ଗଛ।
ହେଇବା ତାଙ୍କର ଅଛନ୍ତି, କେତେ ଟମାଟୋ ତୋଳିଛନ୍ତି ନା ହେଇ ଭିତରେ ଅଛି।
ପଚାରି ଆସିବା, ତାଙ୍କର ଧନିଆ ପତ୍ର ଅଛି।
ଚାଲ। ଏଇଠି ମକା ଗଛ ଲାଗିଛି ଆଉ ବୋଇତାଳୁ ଗଛ, ସବୁ ଡିଫରେଣ୍ଟ ଡିଫରେଣ୍ଟ।
ଲଗେଇ ଦେଇଛନ୍ତି ଆଉ।
ହଁ, ଗୋଟେ ଖୁସି ଆଉ। ବାପା ଯାହା ପାଖରୁ ପରିବା ନେଇତେ କହୁଥିଲେ, ସେ ଲୋକଟା କାଇଁ?
ବେ, ଆମରି ବିଲରେ ବା ସେ ଚାଷ କରିଛି।
ଏଇଟା ତ ଆମରି ବିଲ।
ଏଇଠି କରିଛି, ସାଇକେଲ ଅଛି, ଥିବ ବୋଧେ। ବାପା ଆସିଛନ୍ତି କି ଆଉ?
କୋଉ ସାଇକେଲ? ନା, ସେଟା ତ ବାପାଙ୍କର ନୁହେଁ।
ହେଇ ଏଇଠି ହେଇଟା ଅଛି।
କିନ୍ତୁ ଏଇଠି ଭେଣ୍ଡି ଲଗେଇଛନ୍ତି।
ଏଇଟା ହଉଛି ଆମର।
ଏଇଟା ଆମ ବିଲ।
ସେ ଲଗଉଛନ୍ତି ଆଉ ଲୋକମାନେ ଆଉ। ଲଗେଇଛନ୍ତି ବେଶ। କଳମ ଶାଗ ଲଗେଇଛନ୍ତି।
ଏଇଟା ହେଲା ଆମ ବିଲ। ଗେଣ୍ଡୁ ଫୁଲ ବି ଲଗେଇଛନ୍ତି।
ସେପଟରେ, ସେପଟଟା ବି କ'ଣ ଲଗେଇଛନ୍ତି? ଟମାଟର ସେଠି ଲଗେଇଛନ୍ତି।
ଆଉ ବୋଇତାଳୁ ଲଗେଇଛନ୍ତି ଏପଟେ।
ଟମାଟର ଲଗେଇଛନ୍ତି।
ଆହୁରି ଭିତରେ ଥିବ କ'ଣ ସବୁ। ଆରେ, ଲଗା ହେଇନି ଆହୁରି ବହୁତ ଜିନିଷ ଦେଖ, ବହୁତ ସାରା।
ସରିଗଲାଣି ବା।
ଚାଲ। ଆକ୍ଚୁଆଲି ବାପା ଜଣଙ୍କ ପାଖରୁ ପରିବା ନେଇତେ କହିଥିଲେ, ଆମେ କିନ୍ତୁ ତାଙ୍କୁ ପାଇଲୁନି। ତାଙ୍କ ଘର କେଉଁଠି ଆମେ ଦେଖିନାହୁଁ, ତ ଆମେ ଏବେ ରିଟର୍ଣ୍ଣ ପଳାଉଛୁ। ଦେଖନ୍ତୁ, ଏଇ ୟାଙ୍କ ଗଛରେ କେତେ ପଣସ ହେଇଛି। ସେପଟରେ ଆମ୍ବ ହବ ବୋଲି ବଉଳ ହେଇଛି। କୁନି କୁନି ପଣସ। ଭଲ ଅଛି ଗାଁଟା ନା?
ଏଇଠି ପାଖରେ ହେଇଛି, ଦେଖୁନୁ।
ହଁ ମା, ଆରେ ଗଛ ସାଇଡ଼ରେ ବି ହେଇଛି। ବେଲ ବି ବହୁତ ହେଇଛି। ଆଉ ଏଠି ସବୁ ବିଲରେ ସବୁ ମଟନ୍ ମାନେ ବୁଲୁଛନ୍ତି। ଆକ୍ଚୁଆଲି ଏଇଟା ଶିମିଳି ଫୁଲ ବୋଧେ। ହଁ, ଶିମିଳି ଫୁଲ ପୁରା ସୁନ୍ଦର ଦେଖାଯାଉଛି ନା? ରାସ୍ତା କଡ଼ରୁ ଫୁଲ ତୋଳିଲାଣି। ଏଇ ଫୁଲଟା କି ଫୁଲ ଆପଣମାନେ କହିବେ। ଏଇଟା ଚୁଲି ପୂଜାରେ କିନ୍ତୁ ଲାଗେ, ମୁଁ ଜାଣିଛି। ଚାଲ। ସାଙ୍ଗମାନେ ଦେଖନ୍ତୁ, ଗାଈମାନେ ଆସୁଛନ୍ତି। ଆପଣମାନେ ତ କେବେ ଗାଈ ଦେଖିନଥିବେ, ତ ମୁଁ ମୋ ଭିଡ଼ିଓ ଥ୍ରୋରେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଭାଲ।
ଗାଈ ଯଦି ଆସିକି ଏଇନା ଦବ ଭୁସି, ଭିଡ଼ିଓ ଛାଡ଼ିଯିବ।
କୁକୁର ଦେଖିଛନ୍ତି? ଦେଖନ୍ତୁ, କେତେ ବଡ଼ ବଡ଼ କୁକୁର ସବୁ ବୁଲୁଛନ୍ତି ଆମ ଗାଁରେ। କେତେଟା ମାଙ୍କଡ଼, ସେ କେମିତି ମାଙ୍କଡ଼ଟା କିନ୍ତୁ ଉଳି ହେଉଛି। ଏ କୁନି କୁନି ମାଙ୍କଡ଼ ବସିଛନ୍ତି ତିନିଟା, ବଡ଼ ନାହାନ୍ତି। ଏ ମାଙ୍କଡ଼ ଖେଳୁଛନ୍ତି, ସେ ଯୋଉ କୁନି କୁନି ମାଙ୍କଡ଼ ଛୁଆ ଗୁଡ଼ାକ। ସେଠୁ ଆଣିକି ଫୁଲ ଅଲଗା ଗଛରେ ଲଗେଇ ଦେଇ ଯାଉଛି।
ରହିଥା, ଟିକେ ଟିକେ ଟ୍ରିମିଂ କରିକି ଲଗେଇବା ପାଇଁ ପଡ଼ିବ।
ଯାହା ଘରୁ ନେଇକି ଆସିବୁ।
ଦେଖ।
ଗଳି ପଡ଼ିଲା।
ଟିକେ ଟିକେ ସିଧା କରିଦେନି।
ଏବେ ଫୁଟିଯିବ ଯୋଉ ଏକୁ।
ହେଲା।
କଣ୍ଟା।
ଏବେ ଏଇଟା କେତେ ସୁନ୍ଦର ଦେଖାହେଲା।
ହୁଁ, ଆଉ ମେଞ୍ଚେ ଖଣ୍ଡେ ତୋଳି ଆଣିଲୁନି, ସବୁ ଗଛ ଲଗେଇ ଦେଇଯାଇଥିଲି। ଲୋକ କନଫ୍ୟୁଜ୍ ହେଇଯିବେ।
ତୁ କିଆ ଫୁଲ ଦେଖିଛୁ କି ନାଇଁ?
ନା। ଏଇଟା କୁହନ୍ତି ନା, କିଆ ମୂଳେ ପିମ୍ପୁଡ଼ି, କିଆ ମା କହିଯାଇଛି କିଆ ଯାଉ ପୋଡ଼ି।
ବଢ଼ିଆ ଦେଖାଗଲା ଏବେ।
ଦେଖନ୍ତୁ, ମଲ୍ଟି ଟ୍ୟାଲେଣ୍ଟେଡ଼। ଗୋଟେ ଗଛର ଫୁଲ ଆଣିକି ଆଉ ଗୋଟେ ଗଛରେ ଲଗେଇ ଦେଇ ଯାଉଛି।
ଏଇଟା ହଉଛି ଏମିତି ନା ହେଲା, ଏଇଟାକୁ ଆମେ ବାହାର କରିକି ଏଇଟା ଫଳ ହେଇଯାଇଛି। ରହ। ଏଇଟା ଯୋଉ କଢ଼ ଥିବ, ଏମିତି ଏମିତି ଗୋଲ ଗୋଲ ହେଇଥାଏ, ତାକୁ ଆମେ ପାଣିରେ ପକେଇଦେବୁ, ସେ ଏମିତି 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 ପାଣିରେ ଘୁରିବ। ମୁଁ ଦେଖିବୁ।
ଆଉ ଗୋଟେ ଏଇଟା ଦେଖ, ଏଇ ଗଛଟା ବୋଧେ ସେ ଯୋଉ ବାହାରେ ଯୋଉ ଗାଈ ବାଛୁରୀ।
ସେଇଟା ହଉଛି ଗାଈ ବାଛୁରୀ। ଏଇଟାରେ ହବ, ଏଇଟାରେ। ଏଇଟା ତା କଢ଼ ନା?
ହୁଁ।
ପଡ଼ିଗଲା। ତାକୁ ଆମେ ଏମିତି ବାହାର କରିଦେବୁ। ହେଲା, ବାହାର କରିସାରିଲା ପରେ ତା ଭିତରେ ଏଇଟା ବାହାରିବ। ଏଇ ଯେଉଁ ଏମିତି ଏମିତି ଏଇଟାକୁ ନେଇକି ଆମେ ଏମିତି ପାଣିରେ ପକେଇଦେବୁ। ପାଣି ତ ନାହିଁ, ତାପରେ ଏମିତି ଏମିତି ସେ ଘୁରିବ ଘୁରିବ।
ଆପଣମାନଙ୍କ ଘରେ ଥିବ, ଟିକେ ପକେଇକି ଟ୍ରାଏ କରିଦେବେ। ଆଉ ଘରେ ତ ନଥିବ ଗଛ, ଗାଁରେ।
ଏଇଟା ଏଇ ଯେଉଁ ସେଇ ସ୍କୁଲ, ସେଇଠି ହେଉଛି ମୁଁ ପ୍ରଥମ ଶ୍ରେଣୀ ପଢ଼ିଛି।
ମୁଁ ଟୋଟାଲି ସ୍କୁଲ ଯାଇନାହିଁ ତ।
ମୁଁ ଖାଲି ପ୍ରଥମ ଶ୍ରେଣୀ ପଢ଼ିକି ପଳେଇନି।
ଏଠି ବାଉଁଶ ଗଛ ଲାଗିଛି ନା କିଏ ଗୋଟେ ବାଡ଼ ଲଗେଇଛି? ଗଛ ଲାଗିଛି।
ନା, ଏଇଟା ବାଡ଼ ଲଗା ହେଇଥିବ, ଏଇଟା ବୋଧେ ମିଷ୍ଟେକ୍ ଗଛ ହେଇଯାଇଛି।
ଗଛ ହେଇଯାଇଛି। ହଁ, ଏଇଟା ତ ଆମ ବିଲ। ଦେଖନ୍ତୁ ଗାଇଜ, ଏଇଟା ହେଲା ଆମ ବିଲ। ଆହୁରି ବି ଢେର ସବୁ ସେପଟେ ଆମ ବିଲ ଅଛି, କିନ୍ତୁ ଆମେ ଚିହ୍ନିନାହୁଁ। ଆପଣଙ୍କ ଗାଁରେ ତାଳ ଗଛ ଅଛି? ଯଦି ଦେଖିନାହାନ୍ତି, ଏଇଠି ଦେଖିଦିଅନ୍ତୁ। ମାନେ ମୁଁ ସେତେବେଳୁ କହୁଛି ଏଇଟା ଆମେ ଗାଁ ପହଞ୍ଚିଲୁ ପହଞ୍ଚିଲୁ, କିନ୍ତୁ ଆମେ ପହଞ୍ଚି ନଥିଲୁ। ଫାଇନାଲି ଏବେ ଆମେ ଆମ ଗାଁରେ ପହଞ୍ଚିଲୁ। ତ ଏଇଟା ହେଲା ଆମ ସେପଟେ ଆମ ଗାଁ। ତ ଏବେ ଆମେ ପହଞ୍ଚିଗଲୁ ଆମ ଗାଁରେ। ଏଇଟା
ଆମ
ଦୁର୍ଗା ମନ୍ଦିର। ଆମ ଦୁର୍ଗା ମା ଅଛନ୍ତି ଆମ ଗାଁ ଷ୍ଟାର୍ଟରୁ। ତ ଏଇଠୁ ହିଁ ଆମ ଗାଁଟା, ମାନେ ଘର। ଆଉ ଏଇଟା ଆମ ମନ୍ଦିର, ଦେଖନ୍ତୁ। ଏତି ସବୁ ଫୁଲ ଧୋଇ କାରସାଦି କରିକି ଆସିଥିଲା, ଏବେ ହାତ ଧୋଇବ। ଦେଖୁଛୁ ନେ ତ ଫୋନ୍। ମାନେ ଦେଖିଲେ ତ ଆପଣମାନେ ଆମ ଗାଁ। ଆପଣଙ୍କୁ ଆମ ଗାଁ କେମିତି ଲାଗିଲା ଜଣେଇବେ। ତ ଆମେ ଏବେ ଘରେ ପହଞ୍ଚିଗଲୁଣି।
ନନ୍ଦପୁରରୁ ଚାଲିକି ଆଇଲୁଣି। ହଁ, ତୁ ଯିବୁ ଯଦି କହ, କାଲି ସକାଳେ ତୋ ଡାକିମି।
ମତେ କାହିଁ ଜୁହାର ହେଇନୁ କାହିଁ?
ଯିବୁ ନା?
ହେଇଲୁ, ଜୁଆର ହେଇନି, ବୁଲି ଯାଇଛି ତାହେଲେ।
ଲୋ, ଆସିକି ପୁରୁଣା ହେଲାଣି, ମୁଁ ଯାଇକି ତା ଘରେ ବସିକି ଆଇଲି, ମତେ ଜୁଆର ବି ହଉନି ଲୋ। ଚାକିରି ବାକିରି କରିକି ଆଇଲାଣି ଲୋ। ମୋ ନାତୁଣୀ କଣ କରୁଛି ଇଏ? ନନା ଆଇଲେଣି, ଟିକେ ଭୋଗ ନେଇକି ଯାଉ।
ତ ଆପଣମାନଙ୍କୁ ଆମ ଗାଁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ତ ଦେଖ।
ବାଇଗଣ ତ ପୁରା ବାସ୍।
ଭେଜି ବାଇଗଣ ପାଖକୁ।
100 ଟଙ୍କା।
ଭେଜି ବାଇଗଣ।
100 ଟଙ୍କା, 100 ଟଙ୍କା ଦେ।
ନା, ଏଇଟା ଟମାଟୋ।
100 ଟଙ୍କା ଦେ।
ଏଇଟା ଦେଖାଯାଉଛି ଟମାଟୋ ଭଳିଆ।
100 ଟଙ୍କା କାଟ, ତାପରେ କଥାବାର୍ତ୍ତା। ଯା, 100 ଟଙ୍କା, 100, 100, 100।
ଗୁଗୁଲ ପେରେ ପଠେଇଦେବି।
100, 100, 100, 100, 100 ଏଟି ମୁଦ୍ରା ଦିଅ।
ନେ 100 ଟଙ୍କା। ସାଙ୍ଗେ ସାଙ୍ଗେ ପର୍ସରେ ପୁରେଇ ଦେଲା। ମୋ 200 ଟଙ୍କା କରିକି ଦେଇଦେବୁ।
ଆଉ 200 ଟଙ୍କା।
ବୋଉ, ସେଟା ମୋ ବଡ଼ ଝିଅ 100 ଟଙ୍କା ନେଇଗଲା ମୋ ପାଖରୁ ସକାଳୁ ସକାଳୁ।
କାହିଁକି ନେଇଗଲା?
ଗୋଟେ ବାଟରେ ଗୋଟେ ଗଛ ଦେଖିନୁ ହେଲା, ସିଏ କହିଲା ଏଇଟା ବାଇଗଣ ଗଛ, ମୁଁ କହିଲି ନା ବିଲାତି ଗଛ। ତା ଫୁଲଟା ବାଇଗଣ ଫୁଲ ଆଉ ଫଳଟା ହେଲା ବିଲାତି ଭଳିଆ। ବାପାଙ୍କୁ ଆଣିକି ଦେଖିନୁ, ବାପା କହୁଛନ୍ତି ଏଇଟା ଭେଜି ବାଇଗଣ।
ହଉ, ଆଉ ତାହେଲେ ତୁ ମୋର କଣ୍ଡିସନ ହେଇଛି, ନେଲା, ଅସୁବିଧା କଣ ହେଲା?
ବିଲାତି, ମୁଁ କହିଲି ବାଇଗଣ।
ଅସୁବିଧା କଣ ହେଲା? ତୁ ତ କଣ୍ଡିସନ କରିଥିଲୁ।
ଓ, ତୁ ଦେଖନି ଏଇଟା କି ଗଛ ମୋତେ କହିବୁ। ର, ମୁଁ ଦେଖାଉଛି।
ଆଉ ସେ 200 ଟଙ୍କା ନେଇଗଲା, ତତେ ବା ଦି ଚାରିଟା ଶୂନ ବସେଇକି ଦେଇଦବ।
କିଏ?
ହଁ, 100 ଟଙ୍କା ନେଇଛି, ମୋତେ 200 ଟଙ୍କା କରି ନା 500 ଟଙ୍କା କରି ଦେଇଦେବୁ। ଦେଖ ଏଇ ଗଛଟା ଏଇଟା, ତୁ କହନି ଏଇଟା କି ଗଛ?
ଏ ଯୋଉ ଏଇ କଲର ଫୁଲ ଫୁଟିଛି।
ଏଇ ତୁ ଏଇଠୁ ଦେଖ, ଏଇ ଗଛଟା ହେଲା କି ଗଛ ଏଇଟା?
ହଁ, ଏଇଟା ବାଇଗଣ ଅଛି, ବାଇଗଣ ଫୁଲ ପାଇଁ।
ଆରେ, ବାଇଗଣ ଫୁଲ ଫଳଟା ବାଇଗଣ।
ହଁ, ଫଳଟା ଏଇ ବାଇଗଣ, ଭେଜି ବାଇଗଣ।
ହଉ, ଠିକ ଅଛି।
ବାଇଗଣ, ଭେଜି ବାଇଗଣ ତାକୁ।
ହଁ, ଭେଜି ବାଇଗଣ କୁହନ୍ତି, ଏଇ ଅହଲ୍ୟା ଅହଲ୍ୟା।
ଏଗୁଡ଼ା ସବୁ ଲାଗେ।
ଖାଆନ୍ତି ଏଇଟା? ଏଇଟା ଚେରି ଟମାଟୋ ଭଳିଆ ଦେଖାଯାଉଛି।
ଖାଆନ୍ତିନି ଏଗୁଡ଼ା।